ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇକି ଆସିଅଛି, ଯାହାକି ଆପଣଙ୍କୁ ବହୁତ ପସନ୍ଦ ଆସିବ, ଏହା ମୁଁ ଆଶା କରୁଛି। ଆଉ ଏଇ ରେସିପିଟିକୁ ମୁଁ ବନେଇଛି ପୋଟଳରେ। ଆଉ ଏମିତି ବନେଇବେ, ଦେଖିବେ ତା'ର ଟେଷ୍ଟ ବିଲକୁଲ ଆପଣଙ୍କୁ ଛତୁ ତରକାରୀ ଭଳି ଲାଗିବ। ଯେହେତୁ ମୁଁ ଆଜି ପୋଟଳ ରେସିପି ବନେଇବି, ସେଥିପାଇଁ ମୁଁ ପୋଟଳ 8ଟି ନେଇଯାଇଛି ଆଉ ପୋଟଳର ଦୁଇ ପଟ ସାଇଡ଼କୁ ଏମିତି କାଟି ନେଇଛି। ସେପଟେ ମୁଁ ଗୋଟେ ପିଲର ନେଇ ଆସିଛି ଆଉ ପିଲର ସାହାଯ୍ୟରେ ତା'ର ଚାରିପଟ ସାଇଡ଼ର ଚୋପାକୁ ମୁଁ ଏମିତି କାଟି ନେଇଛି। ସବୁ ଚୋପା କାଟିବେନି, ଚାରିପଟ ସାଇଜ୍ର ଚୋପାକୁ ଏମିତି କାଟିବେ ଆଉ ଟିକେ ଟିକେ ଚୋପା ଥିବ। ଏମିତି ରହିବା ଦ୍ୱାରା କ'ଣ ହୁଏ ନା, ପୋଟଳଟି ତ ଆମର ଜଲ୍ଦି ସିଝି ଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ପୋଟଳକୁ ମୁଁ ଚାରିପଟ ତା'ର ଚୋପା ଛଡ଼େଇଦେଲି। ଏବେ ଚାଲନ୍ତୁ ତାକୁ ଆମେ କଟ୍ କରିବା। ତ କଟ୍ କରିବା ପାଇଁ ମୁଁ ତାକୁ ଏମିତି ମଝିରୁ ଚାରି ଖଣ୍ଡ କାଟିଛି। ଆଉ ଏମିତି ମୋଟା ବେଶୀ କାଟିବେନି କି ପତଳା ବେଶୀ କାଟିବେନି, ଆପଣ ତା'ର ସାଇଜ୍କୁ ମିଡ଼ିୟମ୍ ସାଇଜ୍ର ରଖିବେ। ଆଉ ଯେବେ ବି ଏମିତି ପୋଟଳ ତରକାରୀ ବନେଇବେ, ତ ସବୁବେଳେ କଷି ପୋଟଳ ନେବାକୁ ଟ୍ରାଏ କରନ୍ତୁ। ମଞ୍ଜିବାଲା ପୋଟଳ ନେଲେ ବିଲକୁଲ ବି ଭଲ ଲାଗେ ନାହିଁ ଆଉ ଖାଇବା ପାଇଁ ମଧ୍ୟ ବିଲକୁଲ ଟେଷ୍ଟି ଲାଗେ ନାହିଁ। ତ ଦେଖନ୍ତୁ, ତାପରେ ପୋଟଳକୁ କାଟିକି ସାଇଡ଼୍ କରିଦେଲି। ଏପଟେ ଦୁଇଟି ଟମାଟୋ, ଦୁଇଟି ପିଆଜ ଆଉ ଦୁଇଟି କଞ୍ଚା ଲଙ୍କା, ତାକୁ ମଧ୍ୟ କାଟିବାକୁ ନେଇ ଆସିଛି। ପିଆଜ କାଟିଲା ବେଳେ ମୁଁ ସୁଟିଂ କରିପାରିଲିନି। ଆଉ ପିଆଜକୁ ମୁଁ ଏମିତି ସ୍କୋୟାର ସାଇଜ୍ର କାଟି ତାର ସବୁ ପାଖୁଡ଼ା ଅଲଗା କରିଦେଇଛି। ସେପଟେ ଟମାଟୋକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ଆଉ ଦୁଇଟି କଞ୍ଚା ଲଙ୍କା ନେଇ ଆସିଥିଲି, ତାକୁ ମଧ୍ୟ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି। ତ ଏପଟେ ଆପଣମାନେ ଦେଖିପାରୁଥିବେ, ମୁଁ ପୋଟଳକୁ କାଟିକି ରଖିଦେଇଛି, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିନେଇଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଦେଇଛି ଆଉ ସେଥିରେ କିଛି ସୋରିଷ ତେଲକୁ ଗରମ ହେବା ପାଇଁ ପକାଇ ଦେଇଛି। ତ ସୋରିଷ ତେଲ ମୋର ପୁରା ଗରମ ହେଇଗଲାଣି। ଏବେ ଯେଉଁ ପିଆଜକୁ ମୁଁ ପାଖୁଡ଼ା ପାଖୁଡ଼ା କରିକି କାଟି ରଖିଥିଲି, ତାକୁ ଏବେ ଟିକେ ଭାଜିବି। ଏବେ ମୋର ଫ୍ଲେମ୍ ରହିଛି ମିଡ଼ିୟମ୍। ପିଆଜକୁ ବେଶୀ ସିଝେଇବେନି, ତାକୁ ବାସ୍ ହାଲକା ଟିକେ ଭାଜିବେ। ଏ ହାଲକା ଟିକେ ଭାଜିଲେ ଏଇ ତରକାରୀର ଟେଷ୍ଟଟି ଭଲ ଲାଗିଥାଏ। ତ ଦେଖନ୍ତୁ, ପିଆଜକୁ ମୁଁ ହାଲକା ଟିକେ ଭାଜିକି ଏବେ ଟମାଟୋକୁ ମଧ୍ୟ ପକାଇ ଦେଇଛି, ତାକୁ ମଧ୍ୟ ହାଲକା ଟିକେ ଭାଜିବି। ତ ଆପଣମାନେ ଯଦି ଚାହିଁବେ, ଏଥିରେ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ତ କ୍ୟାପ୍ସିକମ୍ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପିଆଜ ଆଉ ଟମାଟରକୁ ନେଇ ଏ ରେସିପିଟି ବନେଇଛି। ଏବେ ଆମର ଟିକେ ଜଲ୍ଦି ସିଝିବା ପାଇଁ ପିଆଜ ଆଉ ଟମାଟର ମୁଁ ଟିକେ ଲୁଣ ୟୁଜ୍ କରିଛି। ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ଆମର ପିଆଜ ଟମାଟର ଜଲ୍ଦି ସିଝି ଯାଇଥାଏ। ଏପଟେ ଦେଖନ୍ତୁ, ପିଆଜ ଟମାଟର ମୋର ପୁରା ଭଲସେ ହେଇଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ସେଇ ସମାନ କଡ଼େଇରେ ମୁଁ ଆଉ ଟିକେ ସୋରିଷ ତେଲ ପକାଇଦେବି। ଆଉ ସୋରିଷ ତେଲ ମୋର ଗରମ ହେଇସାରିଲା ପରେ ସେଥିରେ ମୁଁ ପକାଇବି ଫୁଟଣ। ଆପଣମାନେ ଚାହିଁଲେ ଖାଲି ଜିରା ପକାଇ ପାରିବେ, ନହେଲେ କଳା ଜିରା ପକାଇ ପାରିବେ, କିନ୍ତୁ ମୁଁ ଟିକେ ଫୁଟଣ ପ୍ରିଫର୍ କରେ। ମୋତେ ଭଲ ଲାଗେ ଫୁଟଣରେ, ମାନେ ଫୁଟଣର ସ୍ୱାଦଟା ମୋତେ ଯେକୌଣସି ତରକାରୀରେ ଭଲ ଲାଗେ। ତ ଫୁଟଣ ମୋର ଭଲସେ ଭାଜି ଯାଇଥିଲା, ସେଥିରେ ମୁଁ ଦୁଇଟି ଶୁଖିଲା ଲଙ୍କା ପକାଇଛି। ଶୁଖିଲା ଲଙ୍କା ଟିକେ ଭାଜି ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ 4-5 କୋଳା ରସୁଣ ଆଉ 1 ଇଞ୍ଚର ଅଦାକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ତାକୁ ତା ଭିତରେ ପକାଇ ଦେଇଛି। ଏମିତି ପକାଇବେ, ଦେଖିବେ ପୁରା ବାସ୍ନା ଜବରଦସ୍ତ ଆସିବ ଏବଂ ଖାଇବା ପାଇଁ ମଧ୍ୟ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏପଟେ ମୋର ପିଆଜ ରସୁଣ ହେଇଯାଇଥିଲା, ମୁଁ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ତା ଭିତରେ ପକାଇଦେଲି। ଏସବୁକୁ ଭଲସେ ଟିକେ ଭାଜିଦେଲି। ଏବେ ଯେଉଁ ପୋଟଳକୁ କାଟିକି ରଖିଥିଲେ ତାକୁ ଏବେ ପକାଇଦେବା। ସାଙ୍ଗମାନେ ଦେଖନ୍ତୁ, ପୋଟଳକୁ ଏମିତି ପକାଇ ସାରିଲା ପରେ ତାକୁ 1ରୁ 2 ମିନିଟ୍ ଏମିତି ଭଲସେ ଟିକେ ମିଶାଇ ଦେବେ ବା ଘାଣ୍ଟି ଦେବେ। ଆଉ ତାପରେ ଏଥିରେ ପକାଇବେ ହାଫ୍ ଚାମଚର ହଳଦୀ ଗୁଣ୍ଡ। ତ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଲୁଣ ପକାଇବା ଦ୍ୱାରା କ'ଣ ହୁଏ ନା, ପୋଟଳ ଯେଉଁ ସବୁ ପାଣି ତା ବାହାରି ଯାଇଥାଏ ଆଉ ସେ ପାଣିରେ ମଧ୍ୟ ପୋଟଳ ଭଲସେ ସିଝି ଯାଇଥାଏ। ଯେହେତୁ ଆମର ଏବେ ଦେଖୁଥିବେ, ଆମର ଟିକେ ଆମର କ'ଣ ହେଇଥିଲା ନା, ପୋଟଳଟା ଟିକେ ଡ୍ରାଏ ଡ୍ରାଏ ହେଇଯାଇଥିଲା। ମୁଁ ବାସ୍ 2ରୁ 3 ଚାମଚ ପାଣି ୟୁଜ୍ କରିଛି। ତ ଏସବୁକୁ ପକାଇକି, ପାଣିକୁ ପକାଇକି ତାକୁ ଭଲସେ ଟିକେ ମିଶାଇଦେଲି। ତାକୁ କଭର୍ କରିକି ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି। ଆଉ କଭର୍ ଦେଇସାରିଲା ପରେ ବିଲକୁଲ ତାକୁ ଛାଡ଼ିଦେବେନି, ନହେଲେ ପୋଟଳ ପୁରା ତଳୁ ଲାଗିଯିବ ଏବଂ ଏଇ ପୋଟଳ ଭଜାଟି ବିଲକୁଲ ବି ଟେଷ୍ଟ ଲାଗିବନି, ପୁରା ପୋଡ଼ା ପୋଡ଼ା ଲାଗିବ। ତ ସାଙ୍ଗମାନେ, ଏମିତି ଦେଖନ୍ତୁ, 2ରୁ 3 ଥର ତାକୁ ଏମିତି ଚେକ୍ କରି କରି ପୋଟଳକୁ ଆପଣ ଦେଖୁଥିବେ, ନହେଲେ ଆପଣଙ୍କ ପୋଟଳଟି ପୋଡ଼ିଯିବ। ଏପଟେ ଆମର ପୋଟଳ ଭଜାଟି ପୁରା ହେଇଯାଇଥିଲା। ଏଇ ଅବସ୍ଥାରେ ଆମେ ଯେଉଁ ପିଆଜ ଆଉ ଟମାଟରକୁ କାଟିକି ରଖିଥିଲେ ନା, ତାକୁ ଆ ଭିତରେ ପକାଇଦେବା ଆଉ ତାକୁ ପକାଇକି ଭଲସେ ଟିକେ ମିଶାଇଦେବା। ସାଙ୍ଗମାନେ, ରେସିପିଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ।
କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ବି ଦବାଇ ଦେବେ। ଏପଟେ ଦେଖନ୍ତୁ, ସବୁ ମୁଁ ମିଶାଇ ସାରିଲା ପରେ ଗୋଟେ ଚାମଚର କାଶ୍ମୀରୀ ଚିଲି ୟୁଜ୍ କରିଛି ଆଉ ଏବେ ସେଥିରେ ଗୋଟେ ଚାମଚର କରି ପାଉଡ଼ର ପକାଇଛି। ଆପଣଙ୍କ ପାଖରେ ଯେଉଁ କରି ପାଉଡ଼ର ଅଛି, ଆପଣ ତାକୁ ୟୁଜ୍ କରିପାରିବେ। ତ ମୋର ଗୋଟେ ଚାମଚର କରି ପାଉଡ଼ର ପକାଇ ସାରିଲା ପରେ ତାକୁ ମୁଁ ଭଲସେ ଟିକେ ମିଶାଇ ଦେଲି। ଯେହେତୁ ଆମର ଟିକେ ଏବେ ଡ୍ରାଏ ଲାଗୁଛି, ସେଥିପାଇଁ ସେଥିରେ ମୁଁ ଆଉ 2ରୁ 3 ଚାମଚ ପାଣି ୟୁଜ୍ କରିଛି, ଯେପରିକି ମସଲା ସବୁ ଆମର ପୋଟଳରେ ମିଶିଯିବ। ତ ଦେଖନ୍ତୁ, ତାକୁ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ି ଦେଇଛି। ଏବେ ଆମର କଭର୍ କରିକି ଦେଖିଲି, ପନିପରିବା ଭଲସେ ସିଝିଗଲାଣି। ଏହି ଅବସ୍ଥାରେ ଆମେ ଏଥିରେ ଦେଢ଼ ଚାମଚର ବେସନ ୟୁଜ୍ କରିବା। ତ ବେସନ ମୁଁ ସେଥିରେ ଦେଢ଼ ଚାମଚ ପକାଇ ଦେଇଛି। ବେସନ ଟିକେ ଭଲସେ ମିଶିବା ପାଇଁ ସେଥିରେ ମୁଁ ଆଉ 2ରୁ 3 ଚାମଚ ପାଣି ୟୁଜ୍ କରିଛି। ଆଉ ଫାଷ୍ଟ ବେସନକୁ ଭଲସେ ମିଶାଇ ଦେଇଛି, ତାପରେ ସେଥିରେ 2ରୁ 3 ଚାମଚ ପାଣି ଦେଇଦେଇଛି, ଯାହାଦ୍ୱାରା କି ବେସନ ଟିକେ ଭଲସେ ସିଝିଯିବ ଆଉ ଏ ଯେଉଁ ଆମର ପୋଟଳର ଯେଉଁ ଭଜାଟି ଆମେ ବନାଉଛେ, ସିଏ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ କଭର୍ କରିକି ମୁଁ ତାକୁ ସିଝିବା ପାଇଁ ଛାଡ଼ିଦେଲି। କଭର୍ କରିକି ଦେଖିଲି, ଆମର ପୁରା ପରଫେକ୍ଟ ଭାବରେ ଏବେ ଆମର ପୋଟଳ ଭଜାଟି ରେଡ଼ି ହେଇଗଲାଣି। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ କିଛି କଟା ଧନିଆକୁ ତା ଉପରେ ପକାଇଦେଲି। ଏବେ ଆମର ବନିକି ରେଡ଼ି ହେଇଗଲା ପୋଟଳର ଗୋଟେ ଭଜା, ଯାହାକି ଗୋଟେ ନୂଆ ଉପାୟରେ। ତ ଏମିତି ବନେଇକି ନିଜ ଘରେ ଖାଆନ୍ତୁ। ଭାତ ରୁଟି ଉଭୟରେ ଆପଣ ଖାଇପାରିବେ। ଆଉ କିପରି ଏଇ ରେସିପିଟି ଲାଗିଲା, ମୋତେ ନିଜର ମତାମତ ଜଣାନ୍ତୁ। ଏବେ ଦେଖନ୍ତୁ, ମୁଁ ତାକୁ ସର୍ଭ କରିଦେଲି। ଆଉ ଏଇ ତ ଥିଲା ଆଜିର ପୋଟଳର ରେସିପି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ରେସିପିରେ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।